ମିଶା ପାଣିଟା ଯେ ଭଲ ଲାଗଲା, ବାକି ଗାଁ ମିଶା ଆଗର ତରା ସେ ବୁଲି କରୁଛେ।
ହାଇ ଗାଇସ୍, ତାରାବୁ ୱାଟରଫଲରେ ଆସିକରି ଏତେ ଖୁସି ଲାଗଲା ଯେ କୁହ ନେବେ। ତମେ ସେ ଗୋଟେ ଥର ଲଗା ଆସା, ବୁଲି ଯା, ଏନ୍ଜୟ କରା, ମସ୍ତ ଲାଗ୍ସି। ପୁରା ପିସ୍ ଜାଗା, ପୁରା ବଢ଼ିଆ ଜାଗା, ଭୟଙ୍କର ଲାଗଲା ଦେଖିକରି ବହୁତ ଖୁସି ଲାଗଲା। गाइस, देखो क्या टेस्टी बनी हो। ओ गॉड, मुंह में से पानी निकल आ रही है यार। यार, तू क्या बना रही है? कहाँ से सीखी है ये तो बता। ओहो।
ତ ଗାଇସ୍, ଫାଇନାଲି ଆମେ ତାରାବୁ ୱାଟରଫଲ୍ରେ ଆସିକି ପହଞ୍ଚି ଯାଇଛୁ ଆଉ ଆମର ରୋଷେଇ କରିବା କାମ ମଧ୍ୟ ଆଗକୁ ବଢ଼ିଗଲାଣି। ତ ଦେଖିପାରୁଥିବେ, ଆମେ ଭାଇ ପୁରା ଏକ୍ସପିରିଏନ୍ସରେ, ମାନେ କହିବାକୁ ଗଲେ ଖାସ କରି ବେଶୀ ଭୋକ ଲାଗୁଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ନିଆଁ ଜଳାଉଛି। ତ ମୋତେ ବି ଭୋକ ଲାଗୁଛି ଗାଇସ୍, ସେଥିପାଇଁ ଆମେ ନିଆଁ ଜଳାଇବାକୁ ଲାଗି ପଡ଼ିଛୁ। ଭାତ ବନେଇବ, ତାପରେ ମଟନଟା ବନେଇବୁ। ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଛ ହେଲା, କେମିତି ରୋଷେଇ କରୁଛୁ ଆଉ କେମିତି ଖାଉଛୁ ସବୁ ଦେଖେଇବୁ ଆପଣମାନଙ୍କୁ। ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ମୁଁ ହେଉଛି ପୂର୍ବା ମୁଦ୍ରି, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବାକୁ ଯାଉଛି, କାହିଁକିନା ମୋର ଟିକେ ଦେହ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ପକାଇ ପାରୁନଥିଲି କି ବାହାରେ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉନଥିଲି। ତ ଦେଖିପାରୁଥିବେ, ମୋର ଟ୍ୟୁନ୍ ଶୁଣିକିରି ଆପଣମାନେ ଜାଣିପାରୁଥିବେ। ତ ବହୁତ ଦିନ ପରେ ମୁଁ ଏବେ ଯିବା ପାଇଁ ଚାହୁଁଛି ଆମର ତାରାବୁ ୱାଟରଫଲ୍ରେ। ଖାସ କରି କହିବାକୁ ଗଲେ ମୁଁ ତ କେବେ ଯାଇନାହିଁ, ଭିଡ଼ିଓରେ ହିଁ ବହୁତ ଦେଖିଛି ତାରାବୁ ୱାଟରଫଲ୍ର। ତ ମୁଁ ଆଜି ସେ ଜାଗାକୁ ଯିବା ପାଇଁ ଚାହୁଁଛି ଆଉ ଆପଣମାନଙ୍କୁ ନେଇକି ଯିବି ସେଇ ଜାଗାକୁ। ତ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ କିଏ ଗୋଟେ ଦୁଶୁନାହାନ୍ତି ଆକା। ତ ଗାଇସ୍, ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଆମର ମୁଚେମପୁଟରେ। ତ ଜଲାପୁଟ ରୋଡ଼ ଦେଇକିରି ଆସୁଛ ବୋଲି ଗଲେ ମୁଚେମପୁଟ ଆଇଲା ପରେ ଏଠୁ ରାଇଟ୍କୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମୁଚେମପୁଟର ଭ୍ୟୁ ପଏଣ୍ଟ। ତ ଏବେ ଆମର ଗାଡ଼ିଟା ରାଇଟ୍ ସାଇଡ଼୍ ଟର୍ନ ନେବ ଆଉ ଏଇ ସିଧା ରାସ୍ତାକୁ ଯଦି ଯାଉଛ ବୋଲେ ଏଇଟା ଆମର ବିଶାଖାପାଟଣା ମଧ୍ୟ ଦେଇକି ଯିବା ପାଇଁ ଅଛି। ତ ଆମେ ଏପଟେ ଏବେ ଟର୍ନ କରିଗଲୁ। ତ ଏଇଠୁ ଏବେ ଯିବା ପାଇଁ ଆଉ ପାଖାପାଖି ଆମକୁ 45 କିଲୋମିଟର ଖଣ୍ଡେ ବାକି ଅଛି। ତ ଚାଲ ଆଗକୁ ଯିବା, ଆଗକୁ କ'ଣ କ'ଣ ଅଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ଗାଇସ୍, ଆମେ ଆସିକିରି ପହଞ୍ଚିଗଲୁ ତାରାବୁରୁ ୱାଟରଫଲ୍ରେ। ତ ଏଠୁ ଭ୍ୟୁ ପଏଣ୍ଟ ଦେଖିପାରୁଥିବେ। ତ ରାସ୍ତା ବି ବହୁତ ଖରାପ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଗାଡ଼ିଟା ଆମର ଏଠି ରହିଗଲା। ତ ଏଠି ଏବେ ଆମ ଭଉଣୀମାନେ ଥଣ୍ଡା ପିଇବା ପାଇଁ ଷ୍ଟାର୍ଟ କରିଗଲେ। କ'ଣ ପିଉଛନ୍ତି, ଚାଲ ଯାଇକି ପଚାରିବା। କ'ଣ ଏଇଟା?
ଭାଇ, ଏଟା ଆନ୍ଧ୍ରାର ଲସି।
ନେଇକି?
ଆନ୍ଧ୍ରା ଲସିଟା।
ଓହୋ, କେମିତି ଲାଗୁଛି ପିଇକି ଦେଖ ଭାଇ।
ଆହ, ଭୟଙ୍କର ଟେଷ୍ଟ ଭାଇ।
ତମେ ଖାଉଛ ନା ନାଇଁ? ଟିକେ ଖାଇକି ଦେଖ। ପରେ ପିଇବ। ଚାଲ, ଆଙ୍କେ ମାନେ ତ ପରେ ପିଇବେ, ଆମେ ପିଇଦେବା। ଚାଲ, ଚାଲି ଚାଲି ଯିବାକୁ ପଡ଼ିବ। ତ ଆମେ ଏବେ ବର୍ତ୍ତମାନ ରୋଷେଇ କରିବୁ, ତ ସେଥିପାଇଁ ଆମର ଜିନିଷପତ୍ର ସବୁ ଧରିକି ଚାଲି ଚାଲିକି ଯାଉଛୁ। ତ ଆଉ ବହୁତ ଦୂର ବାକି ରହିଯାଇଛି, ମାନେ ଅଧା କିଲୋମିଟର ପାଖାପାଖି। ତ ଚାଲ ଯିବା। ଆଉ ଫାଇନାଲି ଦେଖିପାରୁଥିବେ, ତାରାପୁର ୱାଟରଫଲ୍ ଆଇଲା ପରେ ତ ଏଠିକାର ଭ୍ୟୁ ଆପଣମାନେ। ତ ଏଇଟା ହେଉଛି ବାଇକ୍ ରଖିବା ପାଇଁ। ତ ଏପଟେ ହେଉଛି ରାସ୍ତା। ଚାଲ ମୁଁ ରାସ୍ତାକୁ ଯିବି ଆଉ ଦେଖେଇବି। ତ ମୁଁ ସେ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲିଣି। ତ ତାରାବୁ ୱାଟରଫଲ୍ର ତ ସାଉଣ୍ଡ ମଧ୍ୟ ମୋତେ ଶୁଭାଗଲାଣି ଯେ ମୁଁ ଜାଣିପାରୁଛି ଯେ ଏଠି ପାଣି ପଡ଼ୁଛି ବୋଲିକି। ତ ମୁଁ ଦେଖେଇବି ଆପଣମାନଙ୍କୁ ତାରାବୁ ୱାଟରଫଲ୍ର ଭ୍ୟୁ। ତ ଦେଖିପାରୁଥିବେ, ଏଇଟା ହେଉଛି ତାରାବୁ ୱାଟରଫଲ୍ର ଭ୍ୟୁ ପଏଣ୍ଟଟା। ତ ସମସ୍ତେ ପଳେଇଲେ ମୋତେ ଛାଡ଼ି ଦେଇକି ତାଙ୍କେ ମାନେ। ତ ମୁଁ ଏକଲା ହିଁ ପାଣି ବୋଟଲଟେ 10 ଲିଟରଟା ଧରିକିରି ଆସିଛି। ତ ଦେଖିପାରୁଥିବେ, ଏଇଟା ଅଛି ୱାଟରଫଲ୍ଟା। ତ ଆସିକି ଏଠି ଚାଲି ଚାଲିକି ଆଇଲା ପରେ ଏଠି ସେଲ୍ଫି ନେବାର ଷ୍ଟାର୍ଟ ହେଇଗଲାଣି। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ତ ପାହାଡ଼ ଉପରକୁ ତ ଦେଖିପାରୁଥିବେ, ଆନୁମାନା ଯାଇକି ଉପରେ ବସି ଦେଇଛନ୍ତି। ତ ଏଇଟା ଆମର ମାନେ ରୋଷେଇ କରିବା ପାଇଁ ସବୁ ଜିନିଷ ଏଇଠି ଆଣିକିରି ରଖାହେଇଛି। ତ ଏଠି ଆଙ୍କେ ଟିକେ ହାଲିଆ ହେଇଗଲେ, ତ ବସି ପଡ଼ିଲେ। ତ ଭାଇ, ଏତେ ଦୂର ଚାଲି ଚାଲିକି ଆଇଲୁ, ଆଉ ଟିକେ ତଳକୁ ଯିବା, ରୋଷେଇ କରି ଖାଇବା। ତ ତାର ରାସ୍ତା ହେଉଛି ଏପଟେ। ତ ଦେଖିପାରୁଥିବେ, ଆସିକି ଡ୍ୟାନ୍ସ କରୁଛି। ତ ଆଇଲା ପରେ ଗୋଟେ ଗୋଟେ ଖୁସି, ଆଇଲା ପରେ ଗୋଟେ ଗୋଟେ ଖୁସି ନେଇକି ତ ବହୁତ।
ତ ଦେଖିପାରୁଥିବେ, ଏଠୁ ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ନେଇକି ତଳକୁ ନେଇକି ଦେଖେଇବି। ତ ଏଇଟା ହେଉଛି ତାର ତଳେ ଯିବା ପାଇଁ ରାସ୍ତା। ତ ଚାଲ ଆଉ ତଳକୁ ଯିବା ଆଉ ଭ୍ୟୁକୁ ଏନ୍ଜୟ କରିବା। ଚାଲ ଗାଇସ୍, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ପୁରା ଗୋଟେ ପତ୍ର ଉପରକୁ ଚଢ଼ି ଯାଇଛି। ତ ଦେଖିପାରୁଥିବେ ତଳେ, ତ ସେ ତଳକୁ ଯିବାର ଅଛି। ତଳେ ଯାଇକି, ଓ ଭାଇ ଦେଖ, ମାନେ ଏଠୁ 500 ମିଟର ପାଖାପାଖି ତଳକୁ ଯିବାର ଅଛି। ତ ତଳେ ଯାଇକି ଆମେ ରୋଷେଇ କରିବୁ। ତ ଦେଖିପାରୁଥିବେ ଏଇ ଜାଗାରେ। ତ ଚାଲ ଯିବା, ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିବା। ତ ଏଠିକାର ଭ୍ୟୁ ପଏଣ୍ଟ ବହୁତ ସୁନ୍ଦର ଦେଖାଯାଉଛି। ତ କହିବାକୁ ଗଲେ ଖାସ କରି ତ ବର୍ଷା ଦିନ ହେଲେ ଆଉ ଟିକେ ଅଧିକା ଭଲ ଲାଗିଥାନ୍ତା, କିନ୍ତୁ ଖରା ଦିନ ତ ହେଲେ ବି ଚଳିବ। ଖାସ କରି ଭ୍ୟୁ ପଏଣ୍ଟ ତ ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ଏଇଟା ୱାଟରଫଲ୍ର ପୁରା ତଳକୁ ପଳେଇଲି, ଆଉ ଟିକେ ତଳକୁ ମଧ୍ୟ ଯିବାର ଅଛି। ତ ସେ ପାଖାପାଖି ତଳେ ଯିବାର ଅଛି। ତ ତାଙ୍କେମାନେ ଯାଇକି ରହିଯାଇଛନ୍ତି ସେଠି, ତ ମୁଁ ସେ ପାଖାପାଖି ଯିବାର ଅଛି। ତ ଦେଖ ଭାଇ, ଚାଲ ଯିବା ତଳକୁ, ଆଉ କ'ଣ କରିବା, ଚାଲ। ଫାଇନାଲି ତ ଏଇଠି ଆସିକିରି ପହଞ୍ଚିଲା ପରେ ମାନେ ଏତେ ଗରମ ଲାଗୁଥିଲା, ତ ବହୁତ ଥଣ୍ଡା ଲାଗୁଛି। ତ ଏଠିକାର ଭିଉ ଦେଖିପାରୁଥିବେ, ମାନେ ପାଣି ଯେମିତି ପ୍ରକାର ପଡ଼ୁଛି ନା, ମୁଣ୍ଡ ପୁରା ପାଣି ପଡ଼ୁଛି। ସତରେ କହିବାକୁ ଗଲେ ମୁଁ ତ ଦେଖେଇବି ଆପଣମାନଙ୍କୁ ଭିଉ। ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ହେଇଛି। ତ ଏଇଠି ବ୍ୟାଗ୍ ପତ୍ର ଧରିକି ସବୁ ଅଛନ୍ତି। ଚାଲ ଯିବା, ରୋଷେଇ କରିବାର ଅଛି ଭାଇ, ବହୁତ ଭୋକ ଲାଗୁଛି। ତ ଘରରୁ ଟିକେ 10ଟା ବେଳେ ପାଖାପାଖି ବାହାରିଲୁ, ତ ଟିକେ ଲେଟ୍ ହେଇଗଲା ତ ସବୁ ମିଶିକି ଆଇଲା ବେଳକୁ। ତ ସେଥିପାଇଁ ଯାଇକି ରୋଷେଇ କରିବାର ଅଛି। ତ ଆଉ ଟିକେ ତଳକୁ ଯିବାର ଅଛି, ତ ଚାଲ ଯିବା। ତ ଗାଇସ୍, ଫାଇନାଲି ଆମେ ତାରାବୁ ୱାଟରଫଲ୍ରେ ଆସିକି ପହଞ୍ଚି ଯାଇଛୁ, ଆଉ ଆମର ରୋଷେଇ କରିବା କାମ ମଧ୍ୟ ଆଗକୁ ବଢ଼ିଗଲାଣି। ତ ଦେଖିପାରୁଥିବେ, ଆନୁ ଭାଇ ପୁରା ଏକ୍ସପିରିଏନ୍ସରେ, ମାନେ କହିବାକୁ ଗଲେ ଖାସ କରି ବେଶୀ ଭୋକ ଲାଗୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ନିଆଁ ଜଳାଉଛି। ତ ମୋତେ ବି ଭୋକ ଲାଗୁଛି ଗାଇସ୍, ସେଥିପାଇଁ ଆମେ ନିଆଁ ଜଳାଇବାକୁ ଲାଗି ପକେଇଛୁ। ଏବେ ଭାତ ବନେଇବୁ, ତାପରେ ମଟନଟା ବନେଇବୁ। ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାଅ, ହେଲା, କେମିତି ରୋଷେଇ କରୁଛୁ ଆଉ କେମିତି ଖାଉଛୁ ସବୁ ଦେଖେଇବୁ।
ନ ପାଇଲେ ରେ ରାଜା ଦେଇଦେବି ମୋର୍ ଜୀବନ।
ତୋର ମିଠା କଥା ଶୁନି ନ ଦେଇ ମୋର ମନ।
ତ ଗାଇସ୍, ଫାଇନାଲି ଆମର ଏବେ ବର୍ତ୍ତମାନ ରୋଷେଇ ସରିଗଲା, ଏଠି ଆଣିକିରି ରଖାରଖି କଲୁ। ଏବେ ବର୍ତ୍ତମାନ ବାକି ଖାଲି ଖାଇବାର। ବାଡ଼ ଟିକେ ଖାଇବା, ବେଶୀ ଭୋକ ଲାଗିଲାଣି। ଭାତ ବଢ଼ା ଷ୍ଟାର୍ଟ ହେଇଗଲା, ଖାଇବା ଟିକେ ବହୁତ ଭୋକ ମିଶା ଲାଗିଲାଣି। ଆନୁ ଭାଇ ଏବେ ସାଲାଡ଼ ବନାଇବ, ଦହି ଫହି କାଟିଲାଣି। ଚାଲ ଭାଇ, ଟିକେ ଖାଇବା, ଖାଇସାରିଲା ପରେ ଚା। ଏବେ ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ତ ଆନୁ ଭାଇ ଖାଉଛନ୍ତି। ଭାଇ, ବଢ଼ିଆ ହେଇଛି ଖାଇବାଟା। ଓକେ, ଚାଲ ଖାଇବା ଏବେ। ଦେଖିପାରୁଥିବେ ମଟନ୍ ଆଉ ଦହି ସାଲାଡ଼। ତ ଏଇଠି ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ଖାଇବା ଏବେ ଆଉ ଖାଇକି ବହୁତ ମଜା କରିବା। ଖାଇସାରିଲା ପରେ ଢେମସା ଖେଳବା, ଢେମସା ଖେଳବା, ତ ଢେମସା ଖେଳବା ଖାଇବା। ତ ଗାଇସ୍, ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା ଆଉ ଖାଇଲୁ, ମଟନ୍ ବନେଇଥିଲୁ, ତ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଯିବୁ ଘରକୁ ଯିବା ପାଇଁ। ବର୍ତ୍ତମାନ ଆମେ ଏବେ ବାହାରିଲୁ ଆଉ ଚାଲ ଯିବା। ଗାଡ଼ି ତ ଆମର ଉପରେ ରଖିଦେଇଛୁ, ଚାଲ ସେତିକି ଦୂର ପର୍ଯ୍ୟନ୍ତ ଯିବା, ତାପରେ ଦେଖିବା କ'ଣ। ସେଠିକାର ଭ୍ୟୁ ଦେଖୁଥିବେ ତ ବହୁତ ଥଣ୍ଡା ହାୱା ଆସୁଛି। ତ ଖାସ କରି କହିବାକୁ ଗଲେ ମାନେ ଏତେ ଥଣ୍ଡା ହାୱା ଆସୁଛି, କହିବାକୁ ଗଲେ ପୁରା ମୁଣ୍ଡ ପୁରା ବହୁତ ଥଣ୍ଡା ଲାଗୁଛି। ତ କହିବାକୁ ଗଲେ ଏଇଠି ଆମେ ଆସିନଥିଲୁ, ଆସିନଥିଲୁ, କିନ୍ତୁ ମାନେ ସେପଟୁ ପବନ ଟିକେ ଟିକେ ଆସୁଛି, ମାନେ ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ବାପରେ। ଗାଇସ୍, ଫାଇନାଲି ଆମେ ଆଜି ତାରାବୁ ୱାଟରଫଲ୍ର ତ ବୁଲାବୁଲି କଲୁ, ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆରେ ତମେ ମାନେ ମିଶା ଗୋଟେ ଥର ଆସା, ଆରେ ଏ ଜାଗା ଲଗେ ଟିକେ ବୁଲାବୁଲି କରା, ଭ୍ୟୁ ପଏଣ୍ଟ ମଧ୍ୟ ବଢ଼ିଆ ଅଛି। ଆରେ ବହୁତ ବଢ଼ିଆ ଲାଗିଲା ଆମେ ଆସିକରି। ଆରେ ରୋଷେଇ ଫୋଷେଇ କଲୁ, ଖାଇଲୁ, ବହୁତ ଏନ୍ଜୟ କଲୁ। ଆରେ ଭିଡ଼ିଓ ଯଦି ଭଲ ଲାଗିଲାନି ବୋଲିଗଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରା। ଆରେ ନେକ୍ସଟ ଭିଡ଼ିଓ ଲଗେ ଦେଖା ହେବା। Okay, bye.